କଞ୍ଚୁଡୁ ଗ୍ରାମ ରେ ଗାୟତ୍ରୀ ପରିବାର ତରଫରୁ ରାକ୍ଷି ପୁର୍ଣ୍ଣମା ଉପଲକ୍ଷେ ଶ୍ରାବଣୀ ପର୍ବ। ହିଁଞିଳିକାଟୁ ବ୍ଲକ ଅନ୍ତର୍ଗତ କଞ୍ଚୁଡୁ ଗ୍ରାମରେ ଆଜି ରବିବାର ଦିନ ସକାଳ ୮.୩୦ ମିନଟ ସମୟରେ କଳସ ଯାତ୍ରା ହେଲା। ଏଥିରେ ଗ୍ରାମରୁ ଶ୍ରଦ୍ଧାଳୁ ମହିଳାମାନେ ଯୋଗଦେଇ ବଡ଼ ସାହି, କଂସାରି ସାହି, ରଙ୍ଗୁଣୀ ସାହି ପରିକ୍ରମା କରିଥିଲେ। ଦଶସ୍ନାନ କାର୍ଯ୍ୟକ୍ରମ ଦକ୍ଷିଣ କାଳୀ ପୁରୁଣା ମନ୍ଦିର ପୋଖରୀଠାରେ ମହିଳା ଓ ପୁରୁଷ ସମସ୍ତେ ମିଳିମିଶି କରିଥିଲେ। ପଇତା ପରିବର୍ତ୍ତନ କରି ପିତୃପୁରୁଷଙ୍କୁ ତର୍ପଣ ମଧ୍ୟ କରାଯାଇଥିଲା। ତାପରେ ପଞ୍ଚକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଂଯୋଜକ ଶ୍ରି ତ୍ରିନାଥ ସେଠୀ, ଶ୍ରି ଧନୁର୍ଧର ସେଠୀ, ଶ୍ରୀ ଗୋପାଳକୃଷ୍ଣ ଦାସ, ସନାତନ ଜେନା, ନବୀନ ଚନ୍ଦ୍ର ସାହୁ, ତୁମ୍ବନାଥ ସାହୁ, ରୋହିତ ସାହୁ, ରାଜେନ୍ଦ୍ର ସାହୁ, ଶ୍ରୀମତି ସୁନୀତା ସାହୁ, କସ୍ତୁରୀ ସାହୁ ଇତ୍ୟାଦି ଯୋଗଦାନ କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
आपदं हरति नित्यं लक्ष्मीस्तिष्ठन्ति।
ଓମ୍ କପିଳ ସ୍ତୃପ୍ୟନ୍ତାಂ ସ୍ତୃପ୍ୟନ୍ତାಂ। ଓମ୍ ଆସୁରୀ ସ୍ତୃପ୍ୟନ୍ତାಂ ସ୍ତୃପ୍ୟନ୍ତାಂ। ଓମ୍ ବୋଢୁ ସ୍ତୃପ୍ୟନ୍ତାಂ ସ୍ତୃପ୍ୟନ୍ତାಂ। ଓମ୍ ପଞ୍ଚଶିଖା ସ୍ତୃପ୍ୟନ୍ତାಂ ସ୍ତୃପ୍ୟନ୍ତାಂ। ବର୍ତ୍ତମାନ
धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः। ॐ भूर्भुवः स्वः तत्सवितुर्वरेण्यं भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा। इदं गायत्री नमः।
ଆମେ ମହାକାଳୀଙ୍କୁ ପ୍ରାର୍ଥନା କରିବା, ନିବେଦନ କରିବା।
ॐ प्रखर प्रज्ञाय विद्महे।